ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାଦାନ ଗୃହମାନଙ୍କରେ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଗୁରୁ ବିଦ୍ୟାଦାତା, ଗୁରୁ କର୍ମଦାତା ମଧ୍ୟ। ସେହିପରି ନିଆରା ଗୁରୁପୂଜା କଥା କହୁଛୁ। ଖାଲି ଯେ ବିଦ୍ୟାଦାନ ଦେଉଛନ୍ତି ଗୁରୁ ନୁହନ୍ତି, ସମସ୍ତେ ଗୁରୁ, ବିଦ୍ୟାଠାରୁ କର୍ମଗୁରୁ ପର୍ଯ୍ୟନ୍ତ। ସମସ୍ତ ରାଜମିସ୍ତ୍ରୀମାନେ ମିଶି କାମ ଶିଖି ଆଜି ଗୋଟେ ଗୋଟେ ମିସ୍ତ୍ରୀ ହୋଇ ବିଭିନ୍ନ ଅଞ୍ଚଳରେ ନାଁ କମାଇ ରୋଜଗାରକ୍ଷମ ହୋଇଛନ୍ତି, କିନ୍ତୁ ନିଜ ଗୁରୁଙ୍କୁ ଭୁଲି ନାହାନ୍ତି। ଆଜି ଗୁରୁ ଦିବସରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ରୋଧପୁରଠାରେ। ବାସୁଦେବ ବେହେରା ଜଣେ ଭଲ ରାଜମିସ୍ତ୍ରୀ ଭାବେ ଜଣାଶୁଣା। ତାଙ୍କଠାରୁ ଅନେକ ରାଜମିସ୍ତ୍ରୀ ଏବେ ଗଢ଼ି ଉଠିଛନ୍ତି। ମିସ୍ତ୍ରୀ ହେଲେ କିପରି କରଣୀ ଧରିବ, କିପରି ଗଜ ଧରିବ, କିପରି ଘର ତିଆରି କରିପାରିବ, ଏହି ବିଦ୍ୟାଲାଭ କରିଛନ୍ତି। ବାସୁଦେବଙ୍କ ପାଖରୁ ଶିକ୍ଷାଲାଭ କରିଥିବା ମିସ୍ତ୍ରୀମାନେ କିନ୍ତୁ ଗୁରୁଙ୍କୁ ଭୁଲି ନାହାନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସମସ୍ତ ଶିଷ୍ୟ ମିସ୍ତ୍ରୀମାନେ ତାଙ୍କ ଘରକୁ ଆସି ଗୁରୁଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଶିକ୍ଷା ଲାଭ କରିଥିଲେ।
ବସନ୍ତ ବେହେରା। ଏଇ ରାଜମିସ୍ତ୍ରୀ କାମ ହୁଏ। ଆଉ ଆଗରୁ ରାଜମିସ୍ତ୍ରୀ କାମ କରୁଥିଲି। ତାପରେ ଇଏ ଶିଷ୍ୟମାନେ ସବୁ ବାହାରିକି ମାନେ ମିସ୍ତ୍ରୀ ହେଲେ। ମିସ୍ତ୍ରୀ ହେବାରୁ ଗୋଟେ ଗୋଟେ ମିସ୍ତ୍ରୀ ହେବାରୁ ଆସିକିରି ଆଉ ଇଏ ପୂଜା କରିଛନ୍ତି ଗୁରୁ ଦିବସ ଆଜି। ଆଉ
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ। ସେମାନେ ଗୋଟେ ଗୋଟେ ମିସ୍ତ୍ରୀ ହେଇକି ଆଜି ମୋ ପାଇଁ ଗୋଟେ ଗୌରବ। ମୋ ଠାରୁ ଶିଖିକିରି ସେମାନେ ବାହାରେ ବି କାମ କରୁଛନ୍ତି ଆଉ ବହୁତ ଖୁସି ଅନୁଭବ ହେଉଛି।
ମୋ ନାଁ ସୁଶାନ୍ତ କୁମାର ବାରିକ। ଆମ କାଠହାର ତିନ୍ତଳ। ଆଜି ଆମେ ଏମିତି ବୁଲାବୁଲି କରୁଥିଲୁ ଘରେ, କାମ ଧନ୍ଦା ଟିକେ। ଆମେ ଏମିତି ସ୍କୁଲ କଲେଜରେ ଯେମିତି ପିଲାମାନେ ପାଠ ପଢ଼ୁଛନ୍ତି, ଆମେ ସେମିତି ଆଙ୍କ ଗୁରୁକୁ ଯେମିତି ସ୍କୁଲ କଲେଜ ଯେମିତି ଗୁରୁମାନଙ୍କୁ ପୂଜା କରୁଛନ୍ତି, ଆମେ ସେମିତି ତାଙ୍କ ପାଖରେ କାମ ଶିଖିଛୁ। ଆଙ୍କୁ ଆମେ ଗୁରୁ ଭାବରେ ଆଙ୍କୁ ପୂଜା କରୁଛୁ। ଆମେ ଏମିତି ଯେମିତି କରଣ ଧରିକି ଗୁରୁମାନେ କାମ ଶିଖାନ୍ତି, ଗଜ ଧରି ଯେମିତି କାମ ଶିଖାନ୍ତି, ଆଙ୍କ ପାଖରୁ ଗୁରୁ ଭାବରେ ଇଏ ସବୁ ଆମକୁ ହାତ ଧରି କାମ ଶିଖେଇଛନ୍ତି। ଆମକୁ ବି କହିଛନ୍ତି, ଏଇଟା ଭୁଲ, ଏଇଟା ଠିକ୍, ଏମିତି କଲେ ଭଲ ହେବ, ଏମିତି କଲେ ସାଇଜ କାମ ହେବ। ତାଙ୍କର ଯେମିତି କୁହନ୍ତି, ଆମେ ତାଙ୍କ ପ୍ରଶଂସା ହିସାବରେ, ତାଙ୍କରି କାମ ହିସାବରେ ଆମେ ଲାଇନ୍ ଲେବୁଲରେ କରୁ। ସେଦିନ ଯେମିତି ଆମେ କାମ ଧନ୍ଦା ଶିଖିକି ଗୁରୁମାନେ ତାଙ୍କ ପାଖରେ ଶିଖିଥିଲୁ, ତାଙ୍କଠାରୁ ଆମେ ଯେଉଁଠି ବି କାମ କରୁଛୁ, ଯେଉଁମାନେ ଯେତେ ଲୋକ ବି ଆମେ ଯାଉଛେ କାମ ଧନ୍ଦା କରୁଛୁ, କେଉଁଠି ନା ତମ ଗୁରୁ କିଏ, ନା ଏଇ ଆମର ବସ ହେଉଛନ୍ତି ତାଙ୍କ ଗୁରୁ, ତାଙ୍କ ନାଁ ସବୁବେଳେ ରହୁଛି। ଯାହା ହଉ, ତମମାନେ ବହୁତ ଭଲ କାମ କରୁଛ। ଆମେ ତାଙ୍କୁ ଗୁରୁ ଭାବରେ ବହୁତ ସମ୍ମାନ ଦେଉ, ଗୁରୁ ବୋଲିକି ମାନୁ, ପୂଜା କରୁଛୁ ସେଥିପାଇଁ ଗୁରୁ ଦିବସରେ ଆଉ।
ମହେନ୍ଦ୍ର ନାୟକ।
କୋଉ ଗାଁ?
ବୋଦାମୁଣ୍ଡେଇ। ଇଏ ଗୁରୁ ଆମର। ମୁଁ ଘରେ ଥିଲି, ଆସି ୟାଙ୍କ ପାଖରେ କାମ କଲିଣି। କାମ କଲିଣି 26 ବର୍ଷ ହେଲାଣି। 26 ବର୍ଷ ୟାଙ୍କର ପାଖରେ ହିଁ ମିସ୍ତ୍ରୀ ହେଇଛି। ମିସ୍ତ୍ରୀ ହେଇଛି କେମିତି ନା, ଗୋଟେ ମାଟି ପେଣ୍ଡୁଳାକୁ କାମ ଶିଖିବାକୁ ହେଲେ ବି ଗୁରୁର ଆବଶ୍ୟକ। ଗୋଟେ ମାଟି ପେଣ୍ଡୁଳାକୁ କୁମାର ଯେମିତି ତିଆରି କଲେ ସେ ଗୋଟେ ମିସ୍ତ୍ରୀ, ଆମର ସେମିତି ଇଏ ଗୋଟେ ରାଜମିସ୍ତ୍ରୀ ବସୁଆ ଭାଇ। ତାଙ୍କ ପାଖରେ ଆମେ କରଣୀ ଗଜ ଧରିକି କାମ କରୁଛୁ, ତାଙ୍କରି ପାଖରୁ ଶିଖିଛୁ, ତାଙ୍କୁ ଗୁରୁ ବୋଲି ମାନୁଛୁ। ଆଜି ଗୁରୁ ଦିବସରେ ତାଙ୍କୁ ପୂଜା କରୁଛୁ।
କୃଷ୍ଣଚନ୍ଦ୍ର ସାହୁ।
କୋଉ ଗାଁ?
ତେନ୍ତୋଳ କାଠାଳ।
କଣ କହିବେ ଆଜି?
ଆଜ୍ଞା, ଆମେ ଗାଁରେ ତ ଏମିତି ବୁଲୁଥିଲୁ, କାମ ଧନ୍ଦା କରୁନଥିଲୁ ନା। ଯେତେବେଳେ ଆସି ଏଠି କାମ କଲୁ ଜେଜେଙ୍କ ପାଖରେ, ଆସ୍ତେ ଆସ୍ତେ ତାଙ୍କ ପାଖରୁ କାମ ଶିଖିଲୁ। ତେଣୁ ଆମେ ଗୁରୁ ଏବେ ପୂଜା କରୁଛୁ। ଆଉ ସ୍କୁଲ କଲେଜରେ ଯେମିତି ଗୁରୁ ଦିବସରେ ପିଲାମାନେ ସାର୍ଙ୍କୁ ପୂଜା କରୁଛନ୍ତି, ଆମେ ସେମିତି ଆଙ୍କ ପାଖରୁ କାମ ଶିଖିଲୁ। ତେଣୁ ଗୁରୁ ଭାବରେ ଆସି ଆଙ୍କୁ ସବୁ ମିସ୍ତ୍ରୀମାନେ ମିଶିକି ପୂଜା କରୁଛୁ ପ୍ରତିବର୍ଷ ଗୁରୁ ଦିବସରେ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।